ସୁନିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜ୍ ମୁଇଁ ଝୁରି ପୁର୍ଗାର ଦୁଇ ପ୍ରକାର ଝୁରି ପୁର୍ଗାର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରମି। ସେଥିର୍ଲାଗି ଦେଖୁନ୍, 250 ଗ୍ରାମ ଛୋଟ ଛୋଟ ଝୁରିକେ ଏନ୍ତା ନେଇଛେ, ଧୁଇ କରି ସଫା କରି କରି, ଆଉ ଦୁଇଟା ପିସ୍ ବଡ଼ ବଡ଼ ଝୁରି ନେଇଛେ। ଗୋଟେ ବଡ଼ ପାତଲଘଣ୍ଟାଟେ କାଟିକରି ନେଇଛେ ଛୋଟ ଛୋଟ କରି। ସ୍ୱାଦ ଅନୁସାରେ ନୁନ୍ ନେଇଛେ, ହଳଦୀ ନେଇଛେ, 5ଟା କଞ୍ଚା ମିର୍ଚାକେ ଫାଲ୍ ଫାଲ୍ କରି ନେଇଛେ, ସୋରଷୋ 2 ଚାମଚ, ଲେସୁନ୍ 10-12 କୋଲ, ଶୁଖା ମିର୍ଚା 4ଟା ମୁଇଁ ବାଟି କରି ନେମି, ଆଉ କଦେଲ ପତର 3ଟା ନେଇଛେ। ଏଛିନି ଦେଖୁନ୍, ଝୁରିକେ ମୁଇଁ ଧୁଇ କରି ସଫା କରି ଆନି ଆଇଲି, ସୋରଷୋକେ ବି ବାଟି କରି ଆନି ଆଇଲି। ଏଛିନି 2.5 ଚାମଚ ସେଥି ମୁଇଁ ସୋରଷୋ ବଟା ଦେଇଦେଲି। ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ଗୋଟେ ଛୋଟ ଚାମଚ ହଳଦୀ ଦେଇଦେଲି। ଆଉ ଯେନ୍ କାଟିଥିଲି ଛୋଟ ଛୋଟ କରି ପାତଲଘଣ୍ଟା, ସେଟାକେ ବି ସେଠି ପକେଇଦେଲି। ଆଉ 4-5 ଫାଲ୍ କଞ୍ଚା ମିର୍ଚା ମୁଇଁ ଏନ୍ତା ଫାଲ୍ ଫାଲ୍ କରି ଦେଇଦେଲି। ଆଉ ସୋରଷୋ ତେଲ 2 ଚାମଚ ଦେଇଦେଲି। ଆଉ ସେଟା ହାତେ ମୁଇଁ ଭଲସେ ଏନ୍ତା ମିଶେଇଦେଲି। ଭଲସେ ଏନ୍ତା ମିଶେଇ କରି ଗୋଟେ ସାଇଡ଼୍ରେ ସେଟା ରଖିଦେଲି। ଏଛିନି 2 ପିସ୍ ମାଛ୍ ଝୁରି ଯେନ୍ ନେଇଥିଲି, ସେଥି ଗୋଟେ ବଡ଼ ଚାମଚ ସୋରଷୋ ବଟା ଦେଇଦେଲି, ହଳଦୀ ଦେଇଦେଲି, ନୁନ୍ ଦେଇଦେଲି, ଗୋଟେ କଞ୍ଚା ମିର୍ଚାକେ ଖଣ ଖଣ କରି ଦେଇଦେଲି। ଆଉ 3 ଖୋଲ ତେତେଲକେ ମୁଇଁ ଟିକେ ପାଏନ୍ ଦେଇକରି ତାର୍ ରସ୍ ବହରେଇ କରି ସେଥି ଦେଇଦେମି। ସେ ଛୋଟ ଛୋଟ ଝୁରିତି ପାତଲଘଣ୍ଟା ଦେଇଥିଲି, ଆଉ ବଡ଼ ବଡ଼ ଝୁରିତି ତେତେଲ ଆଉ ଗୋଟେ ଚାମଚ ସୋରଷୋ ତେଲ ଦେଇଦେଲି। ଆଉ ସେଟାକେ ମୁଇଁ ହାତେ ଏନ୍ତା ଭଲସେ ମିଶେଇଦେଲି, ଦୁଇ ସାଇଡ଼୍ ଏନ୍ତା ଭଲସେ ମିଶେଇକରି ରଖିଦେଲି। ଆଉ ଯେନ୍ କଦେଲ ପତର 3ଟା ନେଇଥିଲି, ସେଟାକେ ଟିକେ ଗ୍ୟାସ୍ ଥି ଏନ୍ତା ଦେଖେଇଦେଲି। ଏନ୍ତା ଗ୍ୟାସ୍ ଥି ଟିକେ ଦେଖେଇଦେଲେ କଦେଲ ପତର ମୁଡ଼ଲା ବେଲେ ନାଇଁ ଫାଟେ। ଏଇଟା ସୂତା ନେଇଛେ ବାନ୍ଧବାର୍ ଲାଗି। 250 ଗ୍ରାମ ଝୁରି ଥିଲା, ଜହ ହେଇଯିବା ଗୋଟେ ପତର ଥି, ହେଥିର୍ଲାଗି ମୁଇଁ 250 ଗ୍ରାମ ଝୁରିକେ ଦୁଇଟା ପତରରେ ମୁଇଁ ଏନ୍ତା ସମାନ ସମାନ କରି ନେଇକରି ପୋଟଲି ବାନ୍ଧିମି। ଦେଖୁନ୍, ଏନ୍ତା ଗୋଟେ ପତରରେ ଅଧା ନେଲି ଏନ୍ତା। ଆଉ ଏନ୍ତା ଚାରି ସାଇଡ଼୍ରୁ ଏନ୍ତା ମୁଡ଼ି କରି ଚାରି ସାଇଡ଼୍ରେ ଏନ୍ତା ମୁଡ଼ିଦେମା। ଏନ୍ତା ସେ ଝୁରିକେ ବି ଆଉ ଗୋଟେ ପତରରେ କର୍ମା, ଏ ବଡ଼ ଝୁରିକେ ବି ଆଉ ଗୋଟେ ପତରରେ କର୍ମା। ଆଉ ଏନ୍ତା ଇ ସୂତାରେ ଦେଖୁନ୍, ମୁଇଁ ବାନ୍ଧିଦେଲି। ଇହାଦେ ଗ୍ୟାସ୍ ଅନ୍ କରି କରି ତାୱା ବସାଲି ଆଉ ତେଲ୍ ସେଥି ଟିକେ ଦେଇଦେଲି। ଏଥିନି ଗୋଟେ ପୋଟଲିକେ ସେଥି ଦେଇକରି ଗୋଟେ ଥାଲିଟେ ଖାପିଦେଲି। ଆଉ ଗ୍ୟାସ୍ର ଆଞ୍ଚକେ କମ୍ କରିଦେଲି, ଟିକେ ମିଡ଼ିୟମ୍ରେ କଲି ଆଉ 10 ମିନିଟ୍ ଏନ୍ତା ଛାଡ଼ିଦେଲି। ଦେଖୁନ୍, ଗୋଟେ ସାଇଡ଼୍ 10 ମିନିଟ୍ ହେଇଗଲା। ଏଛିନି ଖାପନି ଅଲଗେଇ କରି ଆଉ ଗୋଟେ ସାଇଡ଼୍କେ ଉଲଟେଇ ଦେଲି। ଦେଖୁନ୍, ଗୋଟେ ସାଇଡ଼୍ ଲାଲ ହେଲାନ, ଆଉ ଗୋଟେ ସାଇଡ଼୍ ଏନ୍ତା ଉଲଟେଇ କରି ଆଉ ଥରେ ଖାପନି ମୁଇଁ ଖାପିଦେଲି। ଆଉ ସେ ସାଇଡ଼୍କେ ବି 10 ମିନିଟ୍ ଏନ୍ତା ସିଝବାର୍କେ ଦେମା 10 ମିନିଟ୍ ଛାଡ଼ିକରି। ଦେଖୁନ୍, 10 ମିନିଟ୍ ହେଇଗଲା। ଦେଖୁନ୍, ମୁଇଁ ଉଲଟେଇ କରି ଦେଖାଲି, ମୋତେ ଟିକେ କଞ୍ଚା କଞ୍ଚା ଲେଖା ଲାଗଲା ପତର ବେଲେ ସେଟା ମୁଇଁ ଆଉ 5 ମିନିଟ୍ ଥାଲିକେ ଏନ୍ତା କଭର୍ କରି କରି ଖାପିଦେଲି। ଦେଖୁନ୍, ଆଉ 5 ମିନିଟ୍ ହେଲା ପରେ ପତରଟା ପୁରା ଭଲସେ ପୋଡ଼ି ଯାଇଛେ। ଏଛିନି ଗୋଟେ ଅଲଗେଇ ଦେଲି ଗୋଟେ ଥାଲିରେ।
ସେହି ତାୱାରେ ମୁଇଁ ଆଉ 2 ଚାମଚ ତେଲ ଦେଇକରି ଆଉ ଦୁଇଟା ପୁଟଲି ଯେନ୍ ବାନ୍ଧିଥିଲି, ସେଟାକେ ମୁଇଁ ଥରେ ଥି ଦେଇଦେମି। ତା ଥରେ ଥି ଦେଇଦେଲି ଆଉ ସେ ଥାଲିକେ ମୁଇଁ ସେଠି ଖାପିଦେଲି। ଆଉ ଫେର୍ ସେଟା ବି 10 ମିନିଟ୍ ଗୋଟେ ସାଇଡ଼୍ ହେବାର୍କେ ଦେମା। ଦେଖୁନ୍, 10 ମିନିଟ୍ ହେଇକରି ଉଲ୍ଟାଲି ମୁଇଁ। ଦେଖୁନ୍, ତାରପରେ ଆଉ ଗୋଟେ ସାଇଡ଼୍କେ ଫେର୍ 10 ମିନିଟ୍ ଏନ୍ତା ହେବାର୍କେ ଦେମା। ତାରପରେ ଥାଲି ଅଲଗେଇ କରି ଦେଖୁନ୍, ଦେଖଉଛେ ଆପଣମାନଙ୍କୁ କେନ୍ତା ଭଲସେ ପୋଡ଼ି ଯାଇଛେ ଯେ। ଇହାଦେ ଅଲଗେଇ ଦେଲି। ଦେଖୁନ୍, ଗୋଟେ ଜାଗାରେ ଦେଖୁନ୍, ମୋ ତିନି ପୋଟଲି ହେଇଗଲା ପୁରା ରେଡ଼ି। ଆପଣମାନଙ୍କୁ ଏଛିନି ମୁଇଁ ଖୋଲିକରି ଦେଖଉଛେଁ। ଗରମ ଅଛେ, ଟିକେ ଧୀରେ ଧୀରେ ଖୋଲିକରି ଦେଖଉଛେଁ ଆପଣମାନଙ୍କୁ କେନ୍ତା ଭଲସେ ପୋଡ଼ି ଯାଇଛେ। ଆପଣମାନେ ଥରେ ଟ୍ରାଏ କରୁନ୍, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଥିଲା। ଦେଖୁନ୍ କେନ୍ତା ପୋଡ଼ିଛେ ଯେ ଗୋଟେ ସାଇଡ଼୍, ଆର ସାଇଡ଼୍ଟା ବି ଦେଖୁନ୍ କେନ୍ତା ଭଲସେ ପୋଡ଼ିଛେ। ଦୁଇ ପ୍ରକାରର ଅଲଗା ଅଲଗା ଟେଷ୍ଟ ଥିଲା। ମୁଇଁ ବଡ଼ ଚୁରିରେ ତେତେଲ ଝୋଲ ଟିକେ ଦେଇଥିଲି ଆଉ ସେଠି ଗୋଟେ ପାତଲଘଣ୍ଟା ଦେଇଥିଲି। ଦୁଇଟି ଟେଷ୍ଟ ଅଲଗା ଅଲଗା ଥିଲା, ବାକି ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବି ଥରେ ଚେଷ୍ଟା କରୁନ୍, କରି କରି ଦେଖୁନ୍, ଆଉ ଥରେ କରବାର୍କେ ମନ ଲାଗ୍ବା। ଦେଖୁନ୍, ମୋର୍ ଝୁରି ପୁର୍ଗା ଦୁଇ ପ୍ରକାର ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ମୋର୍ ରେସିପି ଭଲ୍ ଲାଗଲା ବେଲେ ମୋତେ କମେଣ୍ଟରେ ଜଣାବେ, ଆଉ ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ।